ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଳବାଳା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୈଳବାଳା ଅଫିସିଆଲ୍ ଭ୍ଲଗ୍କୁ। ଆଜି ହେଉଛି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ମୁଁ ଘରେ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ଠାକୁରଙ୍କର ବାସନ ସବୁ ଧୋଇ ନେଉଛି। ଦେଖନ୍ତୁ, ଫ୍ଲିପକାର୍ଟରୁ କ'ଣ ଆସିଛି। ଗତ ବର୍ଷ ମୁଁ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ମୋର ମାନସିକ ପୂରଣ ହେଇଛି। ସେଥିପାଇଁ ମୁଁ ଏ ବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କ ପାଖରେ ଅଭଡ଼ା ଭୋଗ ଲଗେଇବି। ଏଇଟା ମଟକା ଆସିଛି, ତିନିଟା ମଟକା ଆସିଛି, ତିନିଟାକୁ 999। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଛି ଆଉ ଏଥିରେ ମୁଁ ଅଭଡ଼ା ରାନ୍ଧିବି। ମୁଁ ପ୍ରଥମେ ଠାକୁରଙ୍କ ପାଖରେ ସକାଳର ପୂଜା କରିନେଉଛି, ତାପରେ ଭୋଗ ରାନ୍ଧିକି ଠାକୁରଙ୍କ ପାଖେ ଅବଢ଼ା ଭୋଗ ଲଗେଇବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ହେଉଛନ୍ତି ମୋର ଆରାଧ୍ୟ ଦେବତା। ମୁଁ ଛୋଟବେଳୁ ତାଙ୍କୁ ମାନି ଆସିଛି। ତାଙ୍କ ବିନା ମୋର ଆନଗତି ନାହିଁ। ତାଙ୍କୁ ମୁଁ ବହୁତ ମାନେ। ଜୀବନରେ ମୁଁ ଯାହା ବି କିଛି ପାଇଛି, ଜଗନ୍ନାଥଙ୍କ କୃପାରୁ ହିଁ ପାଇଛି। ତେଣୁ ମୁଁ ତାଙ୍କୁ ବହୁତ ଭକ୍ତି କରେ। ଘରେ ଠାକୁରଙ୍କ ପୂଜା ସରିଲା ପରେ ମୁଁ ଏବେ ତୁଳସୀ ମାତାଙ୍କୁ ପୂଜା କରିନେବି। ତାପରେ ମୁଁ ଭୋଗ ରାନ୍ଧିବି। ପୂଜା ବିଧି, ନୀତି ନିୟମ ଏସବୁ ମୋତେ ଏତେ କିଛି ଜଣା ନାହିଁ। ଯେତିକି ମୁଁ ଜାଣିଛି, ଯେତିକି ମୋ ମନରେ ଭକ୍ତି ଆସେ, ମୁଁ ସେତିକିରେ ପୂଜା କରେ। ଯଦି ମୋର କିଛି ଭୁଲ ଥିବ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ଆଉ କ'ଣ କେମିତି କଲେ ଠିକ୍ ହେବ, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ପ୍ରବର୍ତ୍ତିକା ସାରା ମହାଭାରତରେ ଆମେ ଦେଖିବା, ଜଗନ୍ନାଥ ମଧ୍ୟ କେତେକ ଜାଗାରେ ରଖାହେଇଛି। ଏପଟେ ଜଗନ୍ନାଥ, ଏପଟେ। ତେଣୁ ଇଏ କିଏ? ଇଏ ହେଉଛନ୍ତି ସେଇ ଦୁର୍ଗା, ସିଏ ହେଉଛନ୍ତି ଜଗତ
ଟିଭିରେ ପୁରୀରୁ ରଥଯାତ୍ରାର ଟେଲିକାଷ୍ଟ ଚାଲିଛି, ତାକୁ ବି ମୁଁ ଦେଖୁଛି।
ମଙ୍ଗଳା ଭୋଗେଷୁ ଲକ୍ଷ୍ମୀ, ଭବନେଷୁ ଲକ୍ଷ୍ମୀ।
ଏଠି ମୁଁ ଭୋଗ ରାନ୍ଧିବା ପାଇଁ ବୋଇତାଳୁ, ଚଣା, କଦଳୀ, ନଡ଼ିଆ, ପୋଟଳକୁ କାଟି ନେଇଛି। ଏଠି ମସଲା ପାଇଁ ମୁଁ ଜିରା, ଅଦା, ଶୁଖା ଲଙ୍କା, ତେଜପତ୍ର ଆଉ କିଛି ସୋରିଷ ନେଇ ନେଇଛି। ଆକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ଏଠି ଗୋଟେ ମାଟି ହାଣ୍ଡିରେ ସବୁ ଭେଜିଟେବୁଲ୍ସ ଆଉ ମସଲା, ଗ୍ରାଇଣ୍ଡ କରିକି ରଖିଥିବା ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁକୁ ଏଇଠି ନେଇଯାଇଛି। ଏବେ ଆକୁ ମିକ୍ସ କରିନେବି। ତାପରେ ମୁଁ ଆକୁ ଗ୍ୟାସ୍ରେ ବସେଇଦେବି। ଏବେ ମୁଁ ଏଥିରେ କିଛି ନଡ଼ିଆ କୋରା ଆଡ଼୍ କରିନେବି। ଏଠି ମୋର ମହୁର ରନ୍ଧା ଚାଲିଛି। ମୋର ଶାଗ ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ 2 ଚାମଚ ଘିଅ ନେଇଛି ଆଉ ଶୁଖା ଲଙ୍କା ନେଇଛି। ଏବେ ଏଥିରେ ପରିବା ଆଡ଼୍ କରିବା, କଟା ହେଇଥିବା ପରିବା।
ଏଠି ମୁଁ ଶାଗ ନେଇ ନେଇଛି ଆଉ ଶାଗ ପାଇଁ କିଛି ଭେଜିଟେବୁଲ୍ସ କାଟିକି ରଖିଛି, ତାକୁ ନେଇଯାଉଛି। ମୁଁ ଅଳ୍ପ ଘିଅ ଆଉ ଶୁଖା ଲଙ୍କା, ଜିରା ଦେଇଦେଇଛି। ତା ସହିତ ମୁଁ ଏବେ ପରିବାକୁ ଆଡ଼୍ କରିଦେଉଛି। ତା ସହିତ ମୁଁ କିଛି ମସଲା ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଆଉ ନଡ଼ିଆ କୋରା ଆଉ ଶାଗ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଏହାକୁ ଲିଡ୍ କ୍ଲୋଜ୍ କରିନେବା। ଏଠି ଆମର ବସିଛି ମହୁର, ଏଇଠି ବସିଛି ଶାଗ। ମହୁରରେ କିଛି ଗୁଡ଼ ଆଡ଼୍ କରିନେବା। ଘର ଦ୍ୱାର ପୁରା ବାସ୍ନାରେ ମହକୁଛି। ମୁଁ ଏଠି 2 ଚାମଚ ଘିଅ ନେଇଯାଇଛି। ତା ସହିତ ଲବଙ୍ଗ, ଗୁଜୁରାତି, ଟିକେ ଜିରା ଆଉ ତେଜପତ୍ର ସବୁ ଏକାଠି ଭାଜି ନେଉଛି। ତା ସହିତ ଚାଉଳକୁ ବି ମୁଁ ଆଡ଼୍ କରି ନେଇଛି। ଅରୁଆ ଚାଉଳ ଟିକେ ଭାଜି ହେଇଗଲା ପରେ ଏବେ ଆମେ ପାଣି ଆଡ଼୍ କରିନେବା। ଯେତିକି ଚାଉଳ ତାର ଡବଲ୍ ପାଣି। ପାଣି ଦେଇକି ଏବେ ଆମେ ଲିଡ୍ କ୍ଲୋଜ୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ସେ 15 ମିନିଟ୍ ଭିତରେ ହେଇଯିବ। ଏବେ ମୁଁ ମହୁର ପାଇଁ ତଡ଼କା ଲଗାଇବା ପାଇଁ ଗୋଟେ ଚାମଚ ଘିଅରେ ଶୁଖା ଲଙ୍କା ଆଉ ଜିରାକୁ ପକାଉଛି। ଏଠି ଟମାଟୋ ଖଟା ରେଡ଼ି ଆଉ ଏଠି କାନିକା ବି ରେଡ଼ି। ମହୁର ଆଉ ଶାଗ ସବୁ କିଛି ରେଡ଼ି ହେଇଯାଇଛି। ଠାକୁରଙ୍କ ପାଇଁ ମୁଁ ମଧୁରୁଚି ବନାଇବା ପାଇଁ ମୁଁ ନେଇଛି ଆପେଲ, ଅଙ୍ଗୁର ଆଉ ପୋମୋଗ୍ରେନେଟ୍, କଦଳୀ ଆଉ ଦହି। ଏଠି ରେଡ଼ି ହେଇଗଲା ମୋ ଜଗନ୍ନାଥଙ୍କର ପ୍ରିୟ ଭୋଗ ଅବଢ଼ା, କାନିକା, ଟମାଟୋ ଖଟା ଆଉ ମହୁର, ଶାଗ ଆଉ ମଧୁରୁଚି। ମଧୁରୁଚି ହେଉଛି ଜଗନ୍ନାଥଙ୍କର ଗୋଟେ ପ୍ରିୟ ଭୋଗ। ଏବେ ମୁଁ ଜଗନ୍ନାଥଙ୍କୁ ଅବଢ଼ା ଭୋଗ ଲଗେଇ ନେଉଛି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଇଏ ହେଉଛି ଜଗନ୍ନାଥଙ୍କର ପ୍ରିୟ ଭୋଗ ମଧୁରୁଚି। ଏଥିରେ ଦହି, ଆପେଲ, କଦଳୀ, ଡାଳିମ୍ବ ଆଉ ଅଙ୍ଗୁର ସବୁ ମିଶିକି ଆଉ ଚିନି ପଡ଼ିକି ମଧୁରୁଚି ତିଆରି ହେଇଛି। ଇଏ ଜଗନ୍ନାଥଙ୍କର ବହୁତ ପ୍ରିୟ ଭୋଗ। ଏବେ ଆମେ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ। ରାସ୍ତା ସାଇଡ଼ରେ ସବୁ ମୀନା ବଜାର ବସିଛି।
ପଦ୍ମନାଭं ସୁରେଶम्।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।